ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ଚ୍ୟାନେଲକୁ ଏବଂ ଦବାନ୍ତୁ ଏହି ବେଲ୍କୁ, ଯାହାଫଳରେ ଆପଣଙ୍କୁ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ମିଳିବ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆଜି ଆମେ ଆପଣଙ୍କ ରାଶିଫଳ ବିଷୟରେ କହିବୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା। ନମ୍ବର 1, ମେଷ ରାଶି। ଶତ୍ରୁଙ୍କ ଷଡ଼ଯନ୍ତ୍ରର ଶିକାର ହୋଇପାରନ୍ତି। ପଡ଼ୋଶୀ ଆପଣଙ୍କୁ ହଇରାଣ କରିବେ। ପରିବାରରେ ଭୁଲ ବୁଝାମଣା ଯୋଗୁଁ ମନ ଭାରାକ୍ରାନ୍ତ ରହିବ। ଖର୍ଚ୍ଚାନ୍ତ ହେବ। ରାଜନୀତିରେ ଥିବା ବ୍ୟକ୍ତି ବିଶେଷ ନିନ୍ଦା ଅପବାଦର ଶିକାର ହେବେ। ଛାତ୍ରଛାତ୍ରୀମାନେ ବିଶୃଙ୍ଖଳିତ ହେବେ। ବ୍ୟବସାୟରେ ସ୍ୱଳ୍ପ ଲାଭ ମିଳିବ। ଫ୍ରେଣ୍ଡସ୍, ଆପଣଙ୍କ ପ୍ରତିକାର ଏହା ଅଟେ କି ସ୍ନାନ କରିବା ପରେ ସୂର୍ଯ୍ୟଙ୍କୁ 7 ଥର ଜଳରାଶି ଅର୍ପଣ କରନ୍ତୁ। ବୃଷ ରାଶି। ଦାନ ଧର୍ମରେ ଦୀକ୍ଷିତ ହେବେ। ମନ ପ୍ରଫୁଲ୍ଲ ରହିବ। କର୍ତ୍ତବ୍ୟନିଷ୍ଠା ହେବେ। କର୍ମକ୍ଷେତ୍ର ସହଜ, ସରଳ ଏବଂ ଆନନ୍ଦଦାୟକ ହେବ। ଅବସର ବିନୋଦନ ପାଇଁ ମନ ବଦଳିବ। ସୁନା କିମ୍ବା ରୂପା ସାମଗ୍ରୀ କ୍ରୟ କରିବେ। ମହିଳାମାନେ ଖର୍ଚ୍ଚି ସ୍ୱଭାବର ହେବେ। ବ୍ୟବସାୟରେ ଲାଭ ଆଶାନୁରୂପ ହେବ। ଫ୍ରେଣ୍ଡସ୍, ଆପଣଙ୍କ ପ୍ରତିକାର ଏହା ଅଟେ କି ବେଲଗଛକୁ ପୂଜା କରନ୍ତୁ। ସାତ୍ୱିକ ଭୋଜନ ଗ୍ରହଣ କରନ୍ତୁ। ମିଥୁନ ରାଶି। ମାନ ସମ୍ମାନ ମିଳିବ। ଅବସର ସମୟ ସତ୍ ଉପଯୋଗ କରିବେ। ବନ୍ଧୁ ସହଯୋଗ ମିଳିବ। ନୂତନ ବସ୍ତ୍ରାଦି କ୍ରୟ କରିବେ। ସ୍ୱାସ୍ଥ୍ୟ ଭଲ ରହିବ। ପାରିବାରିକ ଜୀବନ ସୁଖମୟ ହେବ। ମହିଳାମାନେ ରାଜନୀତିରେ ସକ୍ରିୟ ରହିବେ। ବ୍ୟବସାୟ ଲାଭପ୍ରଦ ହେବ। ଫ୍ରେଣ୍ଡସ୍, ଆପଣଙ୍କ ପ୍ରତିକାର ଏହା ଅଟେ କି ବିରିରେ ପ୍ରସ୍ତୁତ ପିଠା ଖାଆନ୍ତୁ। କୌଣସି ଅସହାୟ ଦରିଦ୍ର ବ୍ୟକ୍ତିକୁ ପେଟ ପୂରା ଖାଇବା ପାଇଁ ଦିଅନ୍ତୁ। କର୍କଟ ରାଶି। ଆଜି ଆପଣଙ୍କ ପାଇଁ ଦିନଟି ଶୁଭମୟ ଅଟେ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ସଫଳ ହେବେ। ଆୟ ଭଲ ହେବ। ପରିଶ୍ରମ ସାର୍ଥକ ହେବ। ସୁସମ୍ପଦ ପ୍ରାପ୍ତି କରିବେ। ଛାତ୍ରଛାତ୍ରୀମାନେ ପରୀକ୍ଷା ପ୍ରସ୍ତୁତି ଜାରି କରିବେ। ବ୍ୟବସାୟରେ ଲାଭ ହିଁ ଲାଭ ହେବ। ଫ୍ରେଣ୍ଡସ୍, ଆପଣଙ୍କ ପ୍ରତିକାର ଏହା ଅଟେ କି ଘରୁ ବାହାରକୁ ଯିବା ସମୟରେ ପୂର୍ଣ୍ଣକୁମ୍ଭ ସ୍ଥାପନ କରି ଯାତ୍ରା ଆରମ୍ଭ କରନ୍ତୁ। ସିଂହ ରାଶି। ଅବସର ସମୟର ସହ ଉପଯୋଗ କରିବେ। ବନ୍ଧୁ ସହଯୋଗ ପ୍ରାପ୍ତି ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ନୂତନ ଗୃହ, ଜାଗା କିମ୍ବା ଯାନବାହନ କ୍ରୟ ପାଇଁ ଯୋଜନା କରିବେ। ରାଜନୈତିକ ବ୍ୟକ୍ତି ବିଶେଷ ସଭା ସମିତିରେ ଯୋଗଦାନ କରି ମାନସମ୍ମାନ ପାଇବେ। ବ୍ୟବସାୟ ସୁଚାରୁ ରୂପେ ଚାଲିବ। ଫ୍ରେଣ୍ଡସ୍, ଆପଣଙ୍କ ପ୍ରତିକାର ଏହା ଅଟେ କି ଘରୁ ବାହାରିବା ସମୟରେ ସାମାନ୍ୟ ଗୁଡ଼ ଏବଂ ମହୁ ଖାଇ ଯାତ୍ରା ଆରମ୍ଭ କରନ୍ତୁ। କନ୍ୟା ରାଶି। ଉଚ୍ଚ ଆଶାବାଦୀ ହେବେ। ସମୟର ସଦ୍ବ୍ୟବହାର କରିବେ। ଦିନଟିରେ ମନରେ ସାହସ ସଞ୍ଚାର ହେବ। କୌଣସି ଭୋଜିଭାତ କିମ୍ବା ସାଙ୍ଗଠନିକ କାର୍ଯ୍ୟରେ ଯୋଗଦେବେ। ଅନ୍ୟକୁ ସାହାଯ୍ୟ କରି ଆତ୍ମତୃପ୍ତି ପାଇବେ। ସନ୍ତାନ କାର୍ଯ୍ୟରେ ସୁଖ ପ୍ରକଟ ହେବ। ବ୍ୟବସାୟରେ ଲାଭାନ୍ୱିତ ହେବେ। ଫ୍ରେଣ୍ଡସ୍, ଆପଣଙ୍କ ପ୍ରତିକାର ଏହା ଅଟେ କି ହନୁମାନ ଚାଳିଶା ପାଠ କରନ୍ତୁ। ଭିକାରୀକୁ ଲାଲ ରଙ୍ଗର ମସୁର ଡାଲି ଦାନ କରନ୍ତୁ। ତୁଳା ରାଶି। ମୁଣ୍ଡବିନ୍ଧା, ଉଦର ପୀଡ଼ା ଭଳି ଶାରୀରିକ ଅସୁସ୍ଥତା ଦେଖାଦେବ। ଆୟ ବାଧାପ୍ରାପ୍ତ ହେବ। ଚିଡ଼ାଚିଡ଼ା ସ୍ୱଭାବର ହେବେ। ପାରିବାରିକ ଜୀବନରେ କଳହ ସୃଷ୍ଟି ହେବ। ଦୂରଯାତ୍ରାରେ ଅସଫଳ ହେବେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଅବହେଳା ପ୍ରଦର୍ଶନ କରିବେ। ବ୍ୟବସାୟରେ କାରବାର ସଂକୁଚିତ ହେବ। ଫ୍ରେଣ୍ଡସ୍, ଆପଣଙ୍କ ପ୍ରତିକାର ଏହା ଅଟେ କି କପାଳରେ ସିନ୍ଦୁର ଟୋପା କିମ୍ବା ରକ୍ତ ଚନ୍ଦନର ଟୋପା ଲଗାନ୍ତୁ। ବିଛା ରାଶି। ପରାମର୍ଶ ନେଇ କାର୍ଯ୍ୟ କଲେ ସଫଳତା ପ୍ରାପ୍ତି ହେବ। ଆୟ ଏବଂ ବ୍ୟୟ ସମାନ ରହିବ। ଈଶ୍ୱର ବିଶ୍ୱାସୀ ହେବେ। ମହିଳାମାନେ ପୂଜା ଆରାଧନାରେ ସମୟ ବିତାଇବେ। ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ଧ୍ୟାନ ଦେବେ। ବ୍ୟବସାୟ ସୁଚାରୁ ରୂପେ ଚାଲିବ। ଆପଣଙ୍କ ପ୍ରତିକାର ଏହା ଅଟେ କି ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ। ଶିବ ଭଗବାନଙ୍କୁ ଚମ୍ପା ଫୁଲ ଅର୍ପଣ କରନ୍ତୁ। ଧନୁରାଶି। ମନ ଚଞ୍ଚଳ ରହିବ। ଦେହ ସୁସ୍ଥ ରହିବ। ପ୍ରତ୍ୟେକ କାର୍ଯ୍ୟ ସଫଳତାର ସହ ସମ୍ପନ୍ନ କରିବେ। ଆର୍ଥିକ ସ୍ଥିତି ଭଲ ରହିବ। ଘାତଚନ୍ଦ୍ର ଭୋଗ ହେତୁ ପ୍ରତିଟି ପଦକ୍ଷେପରେ ସତର୍କତା ଅବଲମ୍ବନ କରନ୍ତୁ। ନିଆଁ, ପାଣିର ବ୍ୟବହାର, ଉଚ୍ଚ ସ୍ଥାନ ଭ୍ରମଣ ଏବଂ ଯାନବାହନ ଚଳାଚଳ ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କ ପ୍ରତିକାର ଏହା ଅଟେ କି ଭଗବାନ ଗଣେଶଙ୍କ ନିକଟରେ ବୁନ୍ଦି ଲଡୁ ପ୍ରସାଦ ରୂପେ ଚଢାନ୍ତୁ ଏବଂ ସେହି ବୁନ୍ଦି ଲଡୁକୁ ପିଲାମାନଙ୍କ ମଧ୍ୟରେ ବାଣ୍ଟନ୍ତୁ। ମକର ରାଶି। ମାନସିକ ଅଶାନ୍ତି ଲାଗି ରହିବ। ଶାରୀରିକ କ୍ଲେଶ ଅନୁଭବ କରିବେ। ଦାମ୍ପତ୍ୟ ଜୀବନରେ କଳହ ସୃଷ୍ଟି ହୋଇପାରେ। କୌଣସି ଜିନିଷ ହଜିପାରେ କିମ୍ବା ଭାଙ୍ଗିପାରେ କିମ୍ବା ଚୋରି ମଧ୍ୟ ହୋଇପାରେ। ବ୍ୟବସାୟରେ କ୍ଷତି ସହିବେ। ଫ୍ରେଣ୍ଡସ୍, ଆପଣଙ୍କ ପ୍ରତିକାର ଏହା ଅଟେ କି ମା କାଳୀକୁ ଦର୍ଶନ କରନ୍ତୁ। ମାଙ୍କୁ ଲାଲ ରଙ୍ଗର ମନ୍ଦାର ମାଳା ଅର୍ପଣ କରନ୍ତୁ। କୁମ୍ଭ ରାଶି। ଦେହ ସାମାନ୍ୟ ଅସୁସ୍ଥ ରହିବ। ମନ ଉଦାସ ରହିବ। ଆଶା କରୁଥିବା ଦିଗରୁ ଅର୍ଥପ୍ରାପ୍ତିରେ ବିଳମ୍ବ ହେବ।
ପାରିବାରିକ ଜୀବନରେ ବୁଝାମଣାର ଅଭାବ ପରିଲକ୍ଷିତ ହେବ। ଧାର ଉଧାର କରିପାରନ୍ତି। ଦୁଶ୍ଚିନ୍ତା ଏବଂ ବ୍ୟସ୍ତତା ଭିତରେ ଦିନ କଟିବ। ବ୍ୟବସାୟରେ ପ୍ରତିଦ୍ୱନ୍ଦ୍ୱିତା ଲାଗି ରହିବ। ଫ୍ରେଣ୍ଡସ୍, ଆପଣଙ୍କ ପ୍ରତିକାର ଏହା ଅଟେ କି ଘରୁ ବାହାରିବା ସମୟରେ ପୋଷାକରେ ଅତର ପକାଇ ବାହାରନ୍ତୁ ଏବଂ ପାଖରେ ମୟୂର ପୁଚ୍ଛଟିଏ ରଖନ୍ତୁ। ମୀନ ରାଶି, ମନ ଚଞ୍ଚଳ ରହିବ। ଶରୀର ସୁସ୍ଥ ରହିବ। ଆୟ ସାମାନ୍ୟ ବୃଦ୍ଧି ପାଇବ। ବହୁ ଦିନରୁ ପଡ଼ି ରହିଥିବା କାର୍ଯ୍ୟ ଆଜି ସମ୍ପାଦନ ହେବ। ଦିନଟିରେ ସମ୍ପର୍କୀୟମାନଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ବ୍ୟବସାୟରେ ଶୁଭ ଫଳ ପାଇବେ। ଫ୍ରେଣ୍ଡସ୍, ଆପଣଙ୍କର ପ୍ରତିକାର ଏହା ଅଟେ କି ଗାଈକୁ ପାଚିଲା କଦଳୀ, ଗୁଡ଼ ଏବଂ ରୁଟି ଖାଇବା ପାଇଁ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜି ଦିନର ରାଶିଫଳ। ଯଦି ଏହିପରି ରାଶିଫଳ ସବୁଦିନ ପାଇବା ପାଇଁ ଚାହୁଁଛନ୍ତି, ତେବେ ଜଲ୍ଦି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତା ସହ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ ଫ୍ରେଣ୍ଡସ୍।